କିନ୍ତୁ ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ କି ଆଗରୁ ସରକାର ଚାକିରି ଯେଉଁ ଦେଉଥିଲେ, ବିକ୍ରି କରୁଥିଲେ ଚାକିରି, ସେଇ କଥାକୁ ନେଇକି ବର୍ତ୍ତମାନ ବିଧାନସଭାରେ ବିଜେଡ଼ିର ନେତା ନେତ୍ରୀମାନେ ହୋ ହାଲା କରିକି 2 ଦିନ ହେବ ବିଧାନସଭା ବନ୍ଦ କରୁଛନ୍ତି। ଆଉ ଆପଣ ଜାଣିଥିବେ କି ଆମ ଓଡ଼ିଶାର ବିଧାନସଭା, ଯେତେବେଳେ ବିଧାନସଭା ଚାଲେ, ଲୋକମାନଙ୍କ ହିତରେ ଡିସ୍କସନ୍ କରାଯାଏ। କିନ୍ତୁ ଏବେ ବିଧାନସଭା ଦେଖୁଥିବେ କି ଅଧା ଦିନ କ'ଣ, ମାନେ 70% ସମୟ କେବଳ ବନ୍ଦରେ ପଳାଉଛି ଆଉ 30% ହୋ ହାଲାରେ ପଳାଉଛି। ବିଧାୟକମାନେ ବିଧାନସଭା ଯାଇଛନ୍ତି ଲୋକମାନଙ୍କର ଆବାଜ ଉଠାଇବା ପାଇଁ, ଲୋକମାନଙ୍କର ହିତ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ। କିନ୍ତୁ ତାହା ନ କରିକି କେତେବେଳେ କେଉଁ ବିଧାୟକ କହିଲେଣି ବିଜେଡ଼ିର କି ତମେ ନବୀନ ବାବୁଙ୍କ ନାଁ ନେଇପାରିବ ନାହିଁ, ତମେ ନବୀନ ବାବୁଙ୍କୁ କେମିତି କହିପାରିଲ, ସେଠି ଗୋଟେ ଚିତ୍କାର କଲା ବେଳକୁ ଏପଟ ଦେଖୁଥିବେ ଆମର ପ୍ରମିଳା ଅପା, ସିଏ ତାର କ'ଣ ଗୋଟେ କହିଲେନି କି ତମେ ଆମକୁ ପ୍ରମାଣ ଦିଅ କି କ'ଣ ପୂର୍ବରୁ ହେଇଥିଲା ନା ହେଇନଥିଲା।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କୋଉଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କୋଉ ଦୋକାନରେ ମିଳିଛି।